ପୁରୀ ଜିଲ୍ଲାର ଧନୁଆ ନଦୀରେ ବନ୍ୟା ଆସି ଏହାର କୂଳରେ ଥିବା ନିମାପଡ଼ା ବ୍ଲକର ବହୁ ଗାଁକୁ ବୁଡ଼ାଇ ଦେଇଛି। ଏଭଳି ଏକ ବନ୍ୟା ପ୍ରଭାବିତ ଗାଁ ନିମାପଡ଼ା ବ୍ଲକ ଭୂତିପଦାରେ ପହଞ୍ଚି ରାତିର ସ୍ଥିତି ପରଖିଛି କନକ ନ୍ୟୁଜ୍। ଦେଖନ୍ତୁ ଏହି ରିପୋର୍ଟ।
ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ଥିବା ଏହି ଗାଁ ଏବେ କିଭଳି ରହିଛି ପରିସ୍ଥିତି, ଆମେ ରାତି ଅଧରେ ପହଞ୍ଚିଥିଲୁ ଗାଁ ଭିତରେ, ଡଙ୍ଗା ମାଧ୍ୟମରେ ପହଞ୍ଚି ପରଖିବା ପାଇଁ ଚେଷ୍ଟା କରିଥିଲୁ କିଭଳି ଭାବରେ ରହିଛନ୍ତି ବନ୍ୟା ବିପନ୍ନିତ ଲୋକମାନେ।
ଧନୁଆ ନଦୀରେ ବନ୍ୟା ଆସି ଏହାର କୂଳରେ ଥିବା ନିମାପଡ଼ା ବ୍ଲକର ବହୁ ଗାଁକୁ ବୁଡ଼ାଇ ଦେଇଛି। ଦିନ ରାତି ଯେତିକି ବଢୁଛି, ଚିନ୍ତା ସେତିକି ବଢୁଛି। ପାଣି ଘେର ଭିତରେ ଥିବାବେଳେ କିଛି ଯଦି ସମସ୍ୟା ହୁଏ ତେବେ କ'ଣ କରିବେ ତାକୁ ନେଇ ଚିନ୍ତାରେ ଅଛନ୍ତି ବନ୍ୟା ବିପନ୍ନ। ଏଭଳି ଏକ ବନ୍ୟା ପ୍ରଭାବିତ ଗାଁ ନିମାପଡ଼ା ବ୍ଲକ ବାମନାଳ ପଞ୍ଚାୟତ ଭୂତାପଡ଼ାରେ ପହଞ୍ଚି ରାତିର ସ୍ଥିତି ପରଖିଛି କନକ ନ୍ୟୁଜ୍ ଟିମ୍। ଆଉ କେମିତି କଟୁଛି ବନ୍ୟା ବିପନ୍ନଙ୍କର ଜୀବନ, କ୍ୟାମେରା ସମ୍ମୁଖରେ କହିଛନ୍ତି ଜଳବନ୍ଦୀ ଜୀବନ ବିତାଉଥିବା ଲୋକେ।
ଆଜିକି 4 ଦିନ ହେଇଗଲା, ଇଏ ଗାଁରୁ କୌଣସି ଲୋକ ଝାଡ଼ା ପାଣି, କୌଣସି ଔଷଧପତ୍ର ଆଉ ସଉଦାପତ୍ର ଖାଇବା ପାଇଁ ହେଲେ କୌଣସି ସୁବିଧା ନାହିଁ।
ବନ୍ୟାଟି ସୃଷ୍ଟି ହେଇଛି କେବଳ ନିମାପଡ଼ା ନିର୍ବାଚନ ମଣ୍ଡଳୀର ନୁହେଁ, ଇଏ ସ୍ଥିତି ପୁରୀ ଜିଲ୍ଲାରେ ଆମେ କହିବା କଣାସ ବ୍ଲକର ଏଇ ରହୁଛି ସ୍ଥିତି, ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକରେ ରହୁଛି ଏହି ସ୍ଥିତି, ପୁରୀ ଜିଲ୍ଲାର ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ରହୁଛି ଏହି ସ୍ଥିତି।
ବର୍ଷା ଛାଡ଼ି ଯାଇଛି ସିନା, ହେଲେ ଗାଁ ଦାଣ୍ଡରୁ ପାଣି ଖସିନି। ଏବେ ବି ରାସ୍ତା ଉପରେ ଜମି ରହିଛି 4 ଫୁଟର ପାଣି। ଘର ଭିତରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚର ପାଣି। ଖଟ ତଳେ, ଚୁଲି ଭିତରେ ସବୁଠି ଖାଲି ପାଣି ଆଉ ପାଣି। ଏମିତି ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି ବାମନାଳ ପଞ୍ଚାୟତର ଏକାଧିକ ଗାଁ। ଶହ ଶହ ପରିବାର ଏବେ ଦୟନୀୟ ସ୍ଥିତିରେ ଭୋକ ଉପାସରେ ଅଛନ୍ତି।
ଏ ଗାଁ ଆଜକୁ ପ୍ରାୟ 4-5 ଦିନ ହେଲା ବାହ୍ୟ ଜଗତରୁ ବିଚ୍ଛିନ୍ନ। ସାଧାରଣ ଲୋକ ଯଦି ସାଧାରଣ କାମରେ କିଛି ଯାଏ, ତାହେଲେ ସେ ଡଙ୍ଗା ହିଁ ତାର ହେଉଛି ଶେଷ ସାହା।
ଯିଏ ବନ୍ୟା ପ୍ରଭାବିତ ହୋଇଛି ସିଏ ହିଁ ଜାଣିଛି ବନ୍ୟା କେମିତି ବିପନ୍ନଙ୍କୁ ଅସହାୟ କରିଦେଇଛି। ଆଉ ବିପଦ ବେଳରେ ଲୋକଙ୍କ ପାଖରେ ଠିଆ ହୋଇଛି କନକ ନ୍ୟୁଜ୍। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।